ମେ 23 ତାରିଖ ନିର୍ବାଚନ ଫଳାଫଳ ଉପରେ ନେତାଙ୍କ ନଜର। ସିଲ୍ ଇଭିଏମ୍ରେ ଭାଗ୍ୟ କ'ଣ ଫଳ ଆଣିଦେବ ତାକୁ ଅପେକ୍ଷା କରି ରହିଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀରେ ତୃତୀୟ ପର୍ଯ୍ୟାୟରେ ହୋଇଥିଲା ନିର୍ବାଚନ। କିଭଳି ରହିଥିଲା ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଶେଷ ହୋଇଛି 2019 ସାଧାରଣ ନିର୍ବାଚନ। ଏହି ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାରକୁ ଜୋରଦାର କରିଥିଲେ ଆଉ ଭୋଟରଙ୍କ ଠାରୁ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିଲେ। ଏବେ ସେମାନଙ୍କର ଭାଗ୍ୟ ରହିଛି ଇଭିଏମ୍ରେ। ଆସନ୍ତା 23 ତାରିଖରେ ଇଭିଏମ୍ରୁ ହିଁ ସେମାନଙ୍କର ଫଳାଫଳ ବାହାରିବ ଆଉ ପୁଣି ଥରେ ସେମାନେ ସେମାନଙ୍କର ଯେଉଁ ଆଶା ନେଇ ଲୋକମାନଙ୍କ ପାଖକୁ ଯାଇଥିଲେ ଏବଂ ଜନତା ଜନାର୍ଦ୍ଦନ ସେମାନଙ୍କୁ ଯେଉଁ ଭୋଟ ଦେଇଥିଲେ ଆଉ ସେମାନେ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଏଥର ବିଧାୟକ ଭାବେ ନିର୍ବାଚିତ ହେବେ। ତେବେ ଆଜି ଆମ ସହିତ ଅଛନ୍ତି ଯେ ବିଜେପିର ପ୍ରାର୍ଥୀ ରହିଥିଲେ ପିପିଲିର ଆଶ୍ରିତ ପଟ୍ଟନାୟକ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା 2019 ନିର୍ବାଚନରେ ସେ କିଭଳି ଭାବରେ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଆଉ ଏବେ କ'ଣ ସ୍ଥିତି ପରଖୁଛନ୍ତି ଆଉ ଆଶା କ'ଣ ରଖୁଛନ୍ତି। କହିବେ କି? କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଆପଣଙ୍କର ଯେଉଁ 2019 ନିର୍ବାଚନରେ ଆପଣ ସାମିଲ ହୋଇଥିଲେ, ପ୍ରାର୍ଥୀ ରହିଥିଲେ ବିଜେପି ପକ୍ଷରୁ, ତ ସେତେବେଳେ ପ୍ରଚାର କିଭଳି ରହିଥିଲା?
ନିଶ୍ଚିତ ଭାବରେ 2019 ନିର୍ବାଚନ, ସାଧାରଣ ନିର୍ବାଚନ ଏକ ମହତ୍ତ୍ୱପୂର୍ଣ୍ଣ ନିର୍ବାଚନ ଥିଲା ଏବଂ ସାରା ଦେଶରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଜନସାଧାରଣ ମାହୋଲ ସୃଷ୍ଟି ହୋଇଥିଲା ବେଳେ ଆମ ଓଡ଼ିଶାରେ କିଭଳି ଭାବରେ ମୋଦି ସରକାର ଆସିବ, ଭାରତୀୟ ଜନତା ପାର୍ଟି ସରକାର ହେବ, ସେଥିପାଇଁ ଆମେ ଜନସାଧାରଣ ଏକବର ହୋଇ ଲାଗିଥିଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ହେବା ପାଇଁ। ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଏଠାରୁ ଯିଏ ବିଧାୟକ ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ 30 ବର୍ଷର ଲଗାତାର ଏଠାର ବିଧାୟକ, ତାଙ୍କ ବିରୁଦ୍ଧରେ ସେ ଏ ଅଞ୍ଚଳର ଯେଉଁ ଯେତିକି ଉନ୍ନତି ହେବା କଥା, ଯୁବକମାନଙ୍କୁ ରୋଜଗାର ଦିଆଯିବା କଥା ଏବଂ ଜନସାଧାରଣଙ୍କୁ ଗୋଟେ ଯେଉଁ ସୁସ୍ଥ ବାତାବରଣ ଆସିବା କଥା, ସେ ଅତି ପଛକୁ ପଳାଇଛି। ଏ ଅଞ୍ଚଳରେ ଅନ୍ୟାୟ ବଢ଼ି ଚାଲିଛି, ଅତ୍ୟାଚାର ବଢ଼ି ଚାଲିଛି ଏବଂ ପିସି ସବୁଠୁ ଖରାପ ଜିନିଷ ହେଉଛି ପିସି, ଯେଉଁଟାକି ଲୋକ ଶୋଷଣର ଶିକାର ହେଇ ହାହାକାର ଡାକ ଦେଉଥିଲେ। ତେଣୁ ଏ ଯେଉଁ 2019 ସାଧାରଣ ନିର୍ବାଚନ, ଏ ନିର୍ବାଚନ ହେଉଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଗୋଟେ ପରିବର୍ତ୍ତନର ନିର୍ବାଚନ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ଡେଲାଙ୍ଗ ପିପିଲି ଜନସାଧାରଣ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପ୍ରାର୍ଥୀ ନିର୍ବାଚନ କରି ନିଷ୍ପତ୍ତି ନେଇଛନ୍ତି। ଏବଂ ମୁଦ୍ଦା ହେଉଛି ଏ ଜନସାଧାରଣଙ୍କ ଏ ଅଞ୍ଚଳର ଉନ୍ନତି, ଯୁବକମାନଙ୍କ ରୋଜଗାର ଏବଂ ନ୍ୟାୟ ପ୍ରତିଷ୍ଠା କରିବା, ସମସ୍ତଙ୍କୁ ସମାନ ସୁଯୋଗ ଦେବା ଏବଂ ପିସି ସମ୍ପୂର୍ଣ୍ଣ ଭାବରେ ହଟେଇବା, ଏ ହେଉଛି ସାଧାରଣ ଜନତାଙ୍କର ମୁଦ୍ଦା ଏବଂ ସେଇ ମୁଦ୍ଦାକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା।
ଆସନ୍ତା 23ରେ ହିଁ ଭାଗ୍ୟ ନିର୍ଦ୍ଧାରଣ ହେବ। ଭାବୁଛନ୍ତି କି ଏଥରକ ଯେ ପ୍ରଦୀପ ମହାରଥୀ ଅଛନ୍ତି, ଦୀର୍ଘ ଦିନର ଅଛି ବିଜେଡ଼ି ନେତା, ତାଙ୍କୁ ଆପଣ ପରାସ୍ତ କରିପାରିବେ, ବିଜୟ ଲାଭ କରିପାରିବେ ବୋଲି?
ନାଇଁ, ପରାସ୍ତ ମୁଁ କରୁନି। ପରାସ୍ତ ତାଙ୍କୁ ଡେଲାଙ୍ଗ ପିପିଲିର ମୋର ସମ୍ମାନାସ୍ପଦ ଭୋଟର ଭାଇ ଭଉଣୀମାନେ ତାଙ୍କ ନିଷ୍ପତ୍ତି ନେଇ ଇଭିଏମ୍ରେ ତାଙ୍କ ମତ ସାବ୍ୟସ୍ତ କରିଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କୁ ଏଠୁ 35 ବର୍ଷ କାଳ ଯେଉଁ କୁଶାସନ, ବିଜେଡ଼ି କଂଗ୍ରେସର କୁଶାସନ ଥିଲା, ତାକୁ ଏଠି ସମୂଳେ ଲୋପ କରିଛନ୍ତି ଡେଲାଙ୍ଗ ପିପିଲି ଜନସାଧାରଣ ଭୋଟର ଭାଇ ଓ ଭଉଣୀମାନେ ଏବଂ ଭାରତୀୟ ଜନତା ପାର୍ଟିକି ସୁଶାସନ ପ୍ରତିଷ୍ଠା କରିବା ପାଇଁ ମତଦାନ କରିଛନ୍ତି। ଇଭିଏମ୍ ରହିଛି, ଆପଣମାନେ 23 ତାରିଖରେ ଇଭିଏମ୍ ଖୋଲା ହେଲେ ଜାଣିପାରିବେ।
ଯଦି ବିଜୟୀ ହୁଅନ୍ତି ତେବେ ପ୍ରାଥମିକତା କାହାକୁ ଦେବେ ଆଉ କ'ଣ ପଦକ୍ଷେପ ନେବେ?
ବିଜୟ ହେଲେ ନିଶ୍ଚିତ କଥା, ମୁଁ ଆଗରୁ ଗୋଟିଏ କଥା କହିଛି, ଏ ବିଜୟ ଯେଉଁ ହେବ, ଏ ବିଜୟ ହେବ ଡେଲାଙ୍ଗ ପିପିଲି ଭୋଟର ଜନସାଧାରଣଙ୍କର ବିଜୟ ଏବଂ ଏଠି ଡେଲାଙ୍ଗ ପିପିଲିରେ ମୋର ବିଜୟ ହେଲେ ଆଗାମୀ ଦିନରେ ଏ ଜନସାଧାରଣଙ୍କର, ପିପିଲି ଡେଲାଙ୍ଗର ଭୋଟର ଭାଇ ଭଉଣୀମାନଙ୍କର ତାଙ୍କ ଶାସନ ଫେରିବ ଏବଂ ସେମାନେ ଯାହା ଚାହିଁବେ, ଶାସନର କ୍ଷମତାକୁ କେଉଁଭଳି ଭାବରେ ତାଙ୍କ ଅଞ୍ଚଳର ପ୍ରଗତି ଦରକାର, ସେମାନେ ଯାହା ନିଷ୍ପତ୍ତି କରିବେ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଏ ଥିଲେ ଯେ ଭାଜପାର ପ୍ରାର୍ଥୀ ରହିଥିଲେ ପିପିଲି ନିର୍ବାଚନ ମଣ୍ଡଳ ପାଇଁ ଆଶ୍ରିତ ପଟ୍ଟନାୟକ। ତାଙ୍କର କହିବାର କଥା ଅଛି ଯେ ନିଶ୍ଚିତ ଭାବରେ ଯେଉଁ ଜନତା ଜନାର୍ଦ୍ଦନ ଅଛନ୍ତି ସେମାନେ ନିଶ୍ଚିତ ତାଙ୍କୁ ଚାହିଁଛନ୍ତି ଆଉ ଯେଉଁ ପରିବର୍ତ୍ତନ କଥା ସାରା ଓଡ଼ିଶାରେ ଭାଜପା ପକ୍ଷରୁ କୁହାଯାଇଛି, ପିପିଲିରେ ମଧ୍ୟ ତାହା ଯଥେଷ୍ଟ ଯେଉଁ ସମ୍ଭାବନା ରହିଛି ତାହା ରହିଛି ଏବଂ ନିଶ୍ଚିତ ଭାବରେ ଏଠାରେ ପରିବର୍ତ୍ତନ ହେବ ଏବଂ ଆସନ୍ତା ଯେଉଁ 23 ତାରିଖ ରହିଛି ସେଥିରେ ନିଶ୍ଚିତ ଭାବରେ ସେ ବିଜୟ ଲାଭ କରିବେ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।